ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ଭବ୍ୟ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଐତିହାସିକ ମୁହୂର୍ତ୍ତକୁ ଆଉ ମାତ୍ର 4 ଦିନ ବାକି ଥିବାବେଳେ ପ୍ରାଣ ପ୍ରତିଷ୍ଠା ବିଧି ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି ରାମଲାଲାଙ୍କ ପାଇଁ 1265 କେଜିର ଲଡୁ ଦେଖିବାକୁ ମିଳିଛି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଯୋଧ୍ୟା ହୋଇଉଠିଥିବା ବେଳେ ଏହାର ଭିତରେ ଏ ଲଡୁ ଦେଖିବାକୁ ମିଳିଛି। ହାଇଦ୍ରାବାଦରୁ ଟ୍ରକରେ ଏହି ସ୍ୱତନ୍ତ୍ର ଲଡୁକୁ ଅଯୋଧ୍ୟା ଅଭିମୁଖେ ପଠାଯାଇଛି। 22 ତାରିଖ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଏହା ଅଯୋଧ୍ୟାରେ ପହଞ୍ଚିବ। ହାଇଦ୍ରାବାଦର ମିଠା କାରିଗରଙ୍କ ଦ୍ୱାରା ଏ ସ୍ୱତନ୍ତ୍ର ଲଡୁକୁ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ରାମମୟ ହୋଇଉଠିଛି ଅଯୋଧ୍ୟା ନଗରୀ। ପୁରୋହିତମାନଙ୍କର ମନ୍ତ୍ରୋଚ୍ଚାରଣ, ବେଦ ପାଠରେ ଅଯୋଧ୍ୟାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
पूरा लोग फैमिली इंक्लूड है, हमारे स्टाफ भी है। हमारे कहने 25 आदमी काम करते, बाहर से भी स्वीट मास्टर 5-6 आदमी स्वीट मास्टर आया, पूरा लोग 30 आदमी काम करे से। इसके अंदर 24 आवर्स कंटिन्यू बनाए सब। ये लड्डू का है कंटिन्यू बन के कंटिन्यू करना सब। 1 घंटा रेस्ट करके थोड़ा करे तो नहीं जमता सब। हिसाब से बनना 24 आवर्स बन के फिर दूसरा एक 4-5 घंटे के बाद इसमें पूरा हिसाब तोल के तोक मशीन दिस करा पूरा हिसाब तोल के इसमें लोड करा सब। पूरा पब्लिक को इन्वॉल्व करा सब। कम से कम 300 आदमी ऊपर उठा के एक एक बेसिन इसमें डाल के कम से कम जमाने को 4 घंटा लगा सब।